ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆମ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗି ରହିଥାଏ। ଏହା ସଂସାରର ନିୟମ। ନା ଏହାକୁ କେହି ବଦଳାଇ ପାରିବ, ନା ଏଥିରୁ କେହି ବଞ୍ଚିପାରିବ। ସବୁ ଲୋକମାନେ ଚେଷ୍ଟା କରିଥାନ୍ତି ନିଜ ଜୀବନରେ କିପରି ସୁଖରେ ରହିବେ। ହେଲେ ସଂସାରର ନିୟମ ଅନୁଯାୟୀ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଆସିଥାଏ। ହେଲେ ଆମେ ଆଜି ଜାଣିବା, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସବୁବେଳେ ଦୁଃଖରେ ରୁହନ୍ତି। ଏମାନେ ଛୋଟ ଛୋଟ ସମସ୍ୟାକୁ ମନେ ପକାଇ ଅଧିକାଂଶ ସମୟ ଦୁଃଖରେ ରୁହନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୋକମାନଙ୍କର ନାମ, ସ୍ୱଭାବ ଏବଂ ଆଚରଣକୁ ଦେଖି ଜାଣିହୁଏ ସେମାନଙ୍କ ବିଷୟରେ। ଲୋକମାନଙ୍କ ନାମର ପ୍ରଥମ ଅକ୍ଷରରୁ ହିଁ ଜଣାପଡ଼ିଯାଏ ସେ ଲୋକ କିପରି ହୋଇଥାନ୍ତି। ଚାଲନ୍ତୁ ଆମେ ଆଜି ଜାଣିବା ଏମିତି ତିନୋଟି ଲୋକମାନଙ୍କ ବିଷୟରେ ଯେଉଁମାନେ ସବୁବେଳେ ଦୁଃଖରେ ରହିଥାନ୍ତି। ନମ୍ବର 1, ବି ନାମର ଲୋକ। ଯେଉଁ ଲୋକମାନଙ୍କର ନାମ ବି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନେ ପ୍ରାୟ ଧୈର୍ଯ୍ୟବାନ ଏବଂ ସହନଶୀଳ ହୋଇଥାନ୍ତି। ଏମାନଙ୍କ ଭାବୁକତା ଆଉ ଅଧିକ କଥା ହେବା ପାଇଁ ପ୍ରାୟ ସମୟରେ ଅନ୍ୟମାନଙ୍କ ସାମ୍ନାରେ ଅପମାନିତ ହୋଇଥାନ୍ତି। ଏହି ନାମର ଲୋକମାନେ ନିଷ୍ଠାପର ଭାବେ କାମ କରି ସଫଳତା ହାସଲ କରିଥାନ୍ତି, କିନ୍ତୁ ପ୍ରାୟ କଥାରେ ନିଜକୁ ଦୋଷ ଦେଇ କଷ୍ଟ ପାଇଥାନ୍ତି। ସେଥିପାଇଁ ଏମାନଙ୍କର ଅନ୍ୟମାନଙ୍କ ଅପେକ୍ଷା କମ୍ ବନ୍ଧୁ ଥାଆନ୍ତି। ଏମାନେ ସବୁବେଳେ ଅତୀତର କଥାକୁ ଭାବି ଦୁଃଖରେ ରହିଥାନ୍ତି। ନମ୍ବର 2, ପି ନାମର ଲୋକ। ଯେଉଁ ଲୋକମାନଙ୍କର ନାମ ପି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏହି ନାମର ଲୋକମାନେ ବହୁତ ସାଦାସିଧା ଆଉ ସରଳ ହୋଇଥାନ୍ତି। ଅନ୍ୟମାନଙ୍କର ଛଳନା ଓ କପଟକୁ ଏମାନେ ବୁଝିପାରନ୍ତି ନାହିଁ। ଏଥିପାଇଁ ଅନ୍ୟମାନେ ଏମାନଙ୍କର ସରଳତାର ଫାଇଦା ଉଠାଇ ଏମାନଙ୍କୁ କଷ୍ଟ ଦେଇଥାନ୍ତି। ଏହି ନାମର ଲୋକମାନେ ବହୁତ ଦୟାଳୁ ପ୍ରକୃତିର ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କର ଦୁଃଖ ସହିପାରନ୍ତି ନାହିଁ। ଏମାନଙ୍କ ନୀତି ନିୟମ ପାଇଁ ଅନ୍ୟମାନେ ଏମାନଙ୍କୁ ସମାଲୋଚନା ମଧ୍ୟ କରିଥାନ୍ତି, ଯାହା ଏମାନଙ୍କୁ କଷ୍ଟ ଦେଇଥାଏ। ନମ୍ବର 3, ଏସ୍ ନାମର ଲୋକ। ଯେଉଁ ଲୋକମାନଙ୍କର ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏମାନେ ନିଜ କର୍ମରେ ସଚୋଟ ରହିବା ସହ ସମ୍ପର୍କ ଏମାନଙ୍କ ପାଇଁ ମୂଲ୍ୟବାନ ହୋଇଥାଏ। କିନ୍ତୁ ଏମାନେ ସବୁବେଳେ ଲୋକପ୍ରିୟ ହେବା ଆଶାରେ ନିଜର ହିଁ କ୍ଷତି କରିଦେଇଥାନ୍ତି। ଏମାନେ ନିଜର ଭାବନା ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବାକୁ ଚାହାନ୍ତି ନାହିଁ, କିନ୍ତୁ ଅନ୍ୟମାନଙ୍କର କଥା ଜାଣିବା ପାଇଁ ଆଗ୍ରହୀ ଥାଆନ୍ତି। ଏମାନେ ଦେଖେଇ ହେବାର ସଉକ ରଖିଥାନ୍ତି, ଯାହା ପରେ ଏମାନଙ୍କର ଦୁଃଖର କାରଣ ହୋଇଥାଏ। ବେଳେବେଳେ ଏମିତି ହୁଏ, କିଛି ନୂଆ କରିବା ଆଶାରେ ଏମାନେ ଭୁଲ ନିଷ୍ପତ୍ତି ନେଇଯାଇଥାନ୍ତି, ଯାହା ଏମାନଙ୍କୁ ଅଧିକ କଷ୍ଟ ଦେଇଥାଏ। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।